କାମାକ୍ଷାନଗରରେ ବିଜୟ ଉତ୍ସବ ପାଳିଲା ବିଜେପି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଜେପିର ବିଜୟ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଅଛି। ବିଶାଳ ସମାବେଶରେ ବିଜୟ ଉତ୍ସବକୁ ପାଳିଛି ବିଜେପି। ଦିଲ୍ଲୀରେ ବିଜେପି 48ଟି ଆସନ ଦଖଲ କରି ଐତିହାସିକ ବିଜୟ ଲାଭ କରିଥିବାରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଓ ସଂଗଠକମାନେ ଏହି ବିଜୟ ଉତ୍ସବ ପାଳନ କରିଥିଲେ। ଏହି ଉତ୍ସବରେ ଢେଙ୍କାନାଳ ଜିଲ୍ଲା ନୂତନ ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲା ସଂଗଠକ ରବିନାରାୟଣ ସାହୁ, ପୂର୍ବତନ ଅଖିଳ ସଂଘ ସଭାପତି ରଞ୍ଜନ କୁମାର ରାଉତ, ମଣ୍ଡଳ ସଭାନେତ୍ରୀ ବ୍ରଜେଶ୍ୱରୀ ଦାସ, ବିଧାୟକ ପ୍ରତିନିଧି ଶେଷଦେବ ନାୟକ, ଯୁବ ସଂଗଠକ ସରୋଜକାନ୍ତ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ବିଜୟ ପାଳନ କରିବା ସହ ସହର ପରିକ୍ରମା କରିଥିଲେ। ବିଜେପିର ବିଜୟୀ ହେବା ପରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ବିଶାଳ ପଟୁଆର ସାଙ୍ଗକୁ ଶତାଧିକ ସଂଖ୍ୟକ ବିଜେପି କର୍ମୀଙ୍କ ବଜାର ପରିକ୍ରମା କରିବା ସହ ବାଜା ବଜାଇ, ବାଣ ଫୁଟାଇ ଦିଲ୍ଲୀ ଲଡୁ ବଣ୍ଟନ କରିଥିଲେ। କାମାକ୍ଷାନଗର ହନୁମାନ ଶକ୍ତି ପୀଠରୁ ବାହାରି ଏହି ବିଜୟ ଉତ୍ସବ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବାଦ୍ୟର ତାଳତାଳେ ଝୁମିଥିଲେ ବିଜେପି କର୍ମୀ ଓ ନେତା। ତେବେ ଦିଲ୍ଲୀ ଗଡ଼ରେ ବିଜେପିର ବିଜୟକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ଆପଣଙ୍କ ପରିଚୟ?
ନବୀନାରାୟଣ ସାହୁ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା।
କ'ଣ କହିବେ, ଆଜି ଯେଉଁ ବିଜୟ ଦିବସ ପାଳନ କରାହେଉଛି, ଆଗାମୀ ଦିନରେ ବିଜେପିର ସ୍ଥିତି କ'ଣ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ହେଉଛି ଆମର, ଯେମିତି ମୁଁ କାଲି ଫେସବୁକ୍ରେ ଅପଲୋଡ଼ କରିଥିଲି ଯେ ଦିଲ୍ଲୀ ହେଉଛି ଭାରତର ମୁଣ୍ଡ। ଯେତେବେଳେ ମୁଣ୍ଡରେ ବର୍ତ୍ତମାନ ପଶିଗଲାଣି ଯେ ବର୍ତ୍ତମାନ ମୁଣ୍ଡରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିଜୟ ପ୍ରାପ୍ତ ହୋଇଛି। ତେଣୁ ସାରା ଭାରତ ସାରା ସବୁ ଜାଗାରେ ବର୍ତ୍ତମାନ ବିଜୟ ପ୍ରାପ୍ତର ଧାରା ଜାରି ରହିବ। ଆଉ ବହୁତ ଦିନ ପରେ ଦିଲ୍ଲୀର ଲୋକମାନେ ଯେଉଁ ବହୁତ ଦିନ ଯେଉଁ କଷ୍ଟ ଭୋଗୁଥିଲେ, ମଦରେ ଭାସୁଥିଲେ ଏବଂ ସେମାନେ ନିଜ ନିଜର ସମସ୍ତ ନିଜସ୍ୱ ଛାଡ଼ି ସେମାନେ ବର୍ତ୍ତମାନ ଯେମିତି ହନ୍ତସନ୍ତ ହେଉଥିଲେ, ଯମୁନାର ପାଣି ଯେଉଁ ପ୍ରକାର ଅପରିଷ୍କାର ଅଛି ଏବଂ ସାରା ଦିଲ୍ଲୀ ସହର ଯେମିତି ପ୍ରଦୂଷିତ ହେଇକି ଅଛି, କେବଳ ଭୋଟ ଭିକ୍ଷା, ଭୋଟ ମିଛ ପ୍ରତିଶ୍ରୁତି ଦେଇ କେଜରିୱାଲ ଯେଉଁ ଆଜି ପର୍ଯ୍ୟନ୍ତ ଶାସନ କରିଥିଲେ, ଆଉ ସେ କେଜରିୱାଲଙ୍କର ଅହମ୍ଭାବ ଧୂଳିସାତ ହେଇଯାଇଛି ଏବଂ ପ୍ରକୃତରେ ହିନ୍ଦୁତ୍ୱର ବିଜୟ ହେଇଛି ଏଇଥିପାଇଁ ଯେ ବର୍ତ୍ତମାନ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ଦିଲ୍ଲୀ ବର୍ତ୍ତମାନ ହେଲା ଫଳରେ ସାରା ଭାରତ ସାରା ଯେତେ ରାଜ୍ୟ ସବୁ ଅଛନ୍ତି, ସମସ୍ତେ ଦେଖିବେ ଆପଣମାନେ ଅଳ୍ପ ଦିନ ଭିତରେ ଯେ ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟିର ଦବଦବା ରହିବ ଏବଂ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ବହୁତ ଅଧିକା ସିଟ୍ ଦାଖଲ କରି ଆଉ ଲୋକସଭାରେ ଏବଂ ରାଜ୍ୟସଭାରେ ଦୁଇଟି ଜାଗାରେ ସଂଖ୍ୟାଗରିଷ୍ଠତା ହାସଲ କରିବ। ଏବଂ ଯାହା ମୋଦିଜୀ କହିଥିଲେ "ଅବ୍ କି ବାର 400 ପାର", ଏବେ ସମ୍ଭବ ହେବାକୁ ଯାଉଛି ଅଳ୍ପ ଦିନ ଭିତରେ, ଆପଣ ଦେଖିବେ। ଏବଂ ୟା ପରେ ଭାରତୀୟ ନ୍ୟାୟ ସଂହିତା ଯେମିତି ପରିବର୍ତ୍ତନ ହେଇ ବର୍ତ୍ତମାନ ସମସ୍ତଙ୍କୁ ନ୍ୟାୟ, ତ୍ୱରିତ ନ୍ୟାୟ ମିଳୁଛି, ସେମିତି ଧୀରେ ଧୀରେ ଆସିବ। ଭାରତ ଦିନେ ବିଶ୍ୱଗୁରୁ ହେବ। ଆମର ଭାରତର ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ସେ ନେତୃତ୍ୱ ନେଉଛନ୍ତି। ଆଉ ଯିଏ ବି ହୁଅନ୍ତୁ ନା କାହିଁକି, ଆସନ୍ତା ଭବିଷ୍ୟତରେ 2047 ପର୍ଯ୍ୟନ୍ତ ଏକ ମାନେ ବିକଶିତ ଭାରତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଦିଲ୍ଲୀବାସୀ ଯେତିକି ଖୁସି ନେଉଛନ୍ତି, ଆମେ ସାରା ଭାରତର ସମସ୍ତ ରାଜ୍ୟରେ ସମସ୍ତେ ବିଜୟ ଉତ୍ସବ ପାଳନ କରୁଛୁ। ଏହା ବିଜୟ ଉତ୍ସବ ଆମ ଦିଲ୍ଲୀର ନୁହେଁ, ଏ ଆମ ଭାରତବାସୀଙ୍କର ଏବଂ ଏଥିରେ କୌଣସି ପାର୍ଟିର ନାହିଁ, ଏ ସାରା ଭାରତର ବିଜୟ ହୋଇଛି। ଆଉ ଯେମିତି ଗଳି ଗଳିରେ ମଦ, ଗଳି ଗଳିରେ ଖରାପ କାର୍ଯ୍ୟ ହେଉଥିଲା, ସେସବୁକୁ ବର୍ତ୍ତମାନ ବନ୍ଦ ହୋଇଯାଇଛି ଏବଂ ମାଗଣା ବିଜୁଳି, ମାଗଣା ପାଣି ସବୁ ଯୋଗାଇ ଲୋକମାନଙ୍କର ଦୈନନ୍ଦିନ ଜୀବନରେ ଯେଉଁମାନେ ଦଖଲ କରିଥିଲେ, ଦୈନନ୍ଦିନ ଜୀବନର ତାଙ୍କର ଦୈନନ୍ଦିନ ଜୀବନକୁ ସେମାନେ ଘୋଟାଲା କରି ରଖିଥିଲେ, ସେ ଆଜି ବର୍ତ୍ତମାନ ସେମାନେ ଉଚିତ ଜବାବ ଦେଇଛନ୍ତି। ବହୁତ ପରେ, ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟିର ଭୋଟର ନୁହେଁ, ସାରା ଦିଲ୍ଲୀର ଭୋଟର ଦେଇଛନ୍ତି। 48 ସିଟ୍ ଏବଂ 20 ସିଟ୍, 48 ଆମେ ଜିତିଛେ। ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ, ଆମ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ଆମର ଜେପି ନଡ୍ଡା ସାହେବ, ଯିଏକି ମନ ପ୍ରାଣ ଲଗେଇ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରି ଆଜି ଜିତେଇଛନ୍ତି, ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଏବଂ ତାଙ୍କୁ ବହୁତ ବହୁତ ନମନ ବନ୍ଦନ। ଆଉ ଆମର କାମାକ୍ଷାନଗର ଭାରତୀୟ ଜନତା ପାର୍ଟିର ଯେଉଁ ଅଛନ୍ତି ବର୍ତ୍ତମାନ ସବୁ ଭାଇମାନେ, କର୍ମୀମାନେ, ଭାଇ ଭଉଣୀମାନେ ଆମ ସାଙ୍ଗରେ ଅଛନ୍ତି। ନୂତନ ଭାବେ ନବନିଯୁକ୍ତ ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ରାସ ଭାଇ, ଯିଏ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏହି ଅବସରରେ ତାଙ୍କ ପାଇଁ ଏଇଟା ପ୍ରଥମ ଖୁସି ଖବର। ତେଣୁ ମୁଁ ଆଶା କରୁଛି ସମସ୍ତେ ଏଥିରେ ଏକତ୍ରିତ ହେଇ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ମନେଇ ସାରିଲେଣି, ଭାରତୀୟ ଜନତା ପାର୍ଟିକୁ ମନସ୍ଥ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ହିଁ କେବଳ ଗୋଟିଏ ଦଳ
ଏଇ ଖୁସିରେ ଆମେ ଲଡୁଟେ ଆଜ୍ଞା।
ତେଣୁ ସେଥିପାଇଁ ହଁ, ଧନ୍ୟବାଦ।
ଆପଣଙ୍କ ପରିଚୟ?
ରାସବିହାରୀ ବେହେରା, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ଯେଉଁ ବିଜୟ ଦିବସ ପାଳନ କରୁଛି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖୁଥିବେ ମୋ ପଛରେ କେତେ କାର୍ଯ୍ୟକର୍ତ୍ତା କି ଉତ୍ସାହରେ ଏଠି ଅଛନ୍ତି। କାଲି ଦିଲ୍ଲୀରେ ଯେଉଁ ଅଦ୍ଭୁତପୂର୍ବ ବିଜୟ ଭାରତୀୟ ଜନତା ପାର୍ଟି ଲାଭ କରିଛି, ଦୁଇ ତୃତୀୟାଂଶରୁ ଅଧିକ ସିଟ୍ରେ ଜିତିକିରି, ସେଥିପାଇଁ କର୍ମୀମାନେ ଉତ୍ସାହିତ ଅଛନ୍ତି। ତା'ର ଫଳସ୍ୱରୂପ ଆଜି ଭାରତର ସବୁ ଜାଗାରେ ଆଜି ବିଜୟ ଉତ୍ସବ ପାଳନ ହେଉଛି। ଗତକାଲିଠାରୁ ଚାଲିଛି। କର୍ମୀଙ୍କ ମନରେ ଉତ୍ସାହ ବହୁ ଗୁଣରେ ବଢ଼ିଯାଇଛି।
ବିଗତ ଦିନରେ ଆପଣମାନେ ଜାଣି ଦେଖୁଥିବେ ଯେ ଆସ୍ତେ ଆସ୍ତେ କେମିତି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସବୁ ରାଜ୍ୟକୁ କେମିତି ଶାସନ କରିବାକୁ ଯାଉଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଭାରତର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଅଛି। ଆଜି ଆପଣମାନେ ଦେଖୁଥିବେ ଯେ ଦିଲ୍ଲୀର ଯାହା ଘଟିଲା, ଦିଲ୍ଲୀର ଜନତା ବିକାଶର ରାଜନୀତିକି ସ୍ୱୀକୃତି ଦେଇଛନ୍ତି ଆଉ ଯେଉଁ ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି। ବିଗତ ଦିନରେ ଯେଉଁ ବିପଦ ସେଠି ଥିଲା ଦିଲ୍ଲୀବାସୀଙ୍କ ମନରୁ ଆଜି ଦୂର ହେଇଛି। ତେଣୁ ପୁଣି ଥରେ ଆଜି ଯାହା କର୍ମୀମାନଙ୍କ ମନରେ ଯେଉଁ ଉତ୍ସାହ ଜାଗିଛି, ସେଥିପାଇଁ ମୁଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଗୃହମନ୍ତ୍ରୀ ଅମିତ ଶାହ, ଆମର କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା, ସମସ୍ତଙ୍କର ଅବଦାନ ଅତୁଳନୀୟ ଅବଦାନ ଅଛି। ସମସ୍ତଙ୍କୁ ଆମେ ଆଜି ଢେଙ୍କାନାଳ ଜିଲ୍ଲା କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ ପରିଚୟ?
ସରୋଜକାନ୍ତ ବେହେରା, ଭାରତୀୟ ଜନତା ପାର୍ଟି, କାମାକ୍ଷାନଗର।
କ'ଣ କହିବେ, ଆଜି ଯେଉଁ ବିଜୟ ଉତ୍ସବ ପାଳନ ହେଉଛି, ଆଗାମୀ ଦିନରେ ସ୍ଥିତି କ'ଣ ରହିବ ବିଜେପିର?
ଦେଖନ୍ତୁ, ଗତ ନିର୍ବାଚନ ହେଉଥିଲା ଦିଲ୍ଲୀରେ, ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ବିଜୟ ହାସଲ କରିଛି, ସେଥିପ୍ରତି ଆମେ ଆଜି କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସାରା ଭାରତ ବର୍ଷରେ ମଧ୍ୟ ଏହି ବିଜୟ ଉତ୍ସବ ପାଳନ ହେଉଛି। ସେ ଦିଲ୍ଲୀର ଜଣେ କିଏ ଗୋଟେ ଖଜୁରିଆଲ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଥିଲା ଯେ ଯଦି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ସରକାର କରେ, ତେବେ ଆଉ ଗୋଟେ ନରେନ୍ଦ୍ର ମୋଦିକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିବ। ଆମେ ସେଇ ଖଜୁରିଆଲକୁ ଆମେ ଜଣେଇ ଦେଉଛୁ ଯେ ତମେ ଆଉ ଥରେ ସରକାର ଦିଲ୍ଲୀରେ କରିବାକୁ ହେଲେ ତମକୁ କେତେ ଜନ୍ମ ନେବାକୁ ପଡ଼ିବ, ସେଇଟା ଆମେ ବି ମଧ୍ୟ ଅପେକ୍ଷା କରୁଛୁ। ଏଇଭଳି ବିଜୟ ଦିବସ ସାରା ଭାରତବର୍ଷରେ କାଲିଠାରୁ ପାଳନ ହେଉଛି। ଆପଣମାନେ ଦେଖିପାରିବେ, ଆମ ଚାରିପାଖରେ ଯେତିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ପୁରା ସମସ୍ତେ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷରେ ଯେଉଁଠି ବି ପ୍ରତ୍ୟେକ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଭାରତବର୍ଷର ଯେତେକ ରାଜ୍ୟ ଅଛି, ସବୁଠି ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଯେଉଁ ବିକାଶ ଚାଲିଛି, ସେ ବିକାଶକୁ ପ୍ରତ୍ୟେକ ଜନସମର୍ଥନ ମଧ୍ୟ ରହୁଛି। ଏହାର ପରିଣାମ ଜଣାପଡ଼ିଯାଉଛି।
ଆପଣ ପରିଚୟ?
ମୁଁ ଏକ୍ସ ପ୍ରେସିଡେଣ୍ଟ, କାମାକ୍ଷାନଗର ବାର ଆସୋସିଏସନ, ରଞ୍ଜନ କୁମାର ରାଉତ। ଆଜି ଆମେ ସମସ୍ତ କର୍ମୀ ବିଜେପିର ଏଠି ଏକତ୍ରିତ ହୋଇଛନ୍ତି। ଆମର ଜିଲ୍ଲା ସଭାପତି ମହୋଦୟ ଓ ତାଙ୍କ ଅଧ୍ୟକ୍ଷତାରେ ଅନ୍ୟ କର୍ମକର୍ତ୍ତା ବୃନ୍ଦ ଓ ବିଜେପି କର୍ମୀମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଗତକାଲି ଯେଉଁ ବିଜୟ ସଂକଳ୍ପ ଆରମ୍ଭ ହୋଇଛି ଦିଲ୍ଲୀରେ, ଯେଉଁ ବିପୁଳ ବିଜୟ, ସେ ବିଜୟକୁ ନେଇ ଆଜିର ଏ ଯାତ୍ରା, ଆଜିର ଏ ଖୁସି, ଆଜିର ମେଜାଜ। ଏଥିରୁ ଗୋଟେ ସ୍ପଷ୍ଟ ହେଇଗଲା ଯେ ଆଗାମୀ ଦିନରେ ମୋଦିଙ୍କ ମ୍ୟାଜିକ୍ ହିଁ କାମ କରିବ। ତେଣୁକରି ମୋଦିଙ୍କ ମ୍ୟାଜିକ୍ରେ ସାରା ଭାରତବର୍ଷ ଦେଖିବ ଆଉ ସାରା ଭାରତବର୍ଷରେ ଗୋଟିଏ ନାରା ରହିବ, ଜୟ ମୋଦି, ଜୟ ବିଜେପି।
ଆପଣ ପରିଚୟ?
ରଜସ୍ୱରୀ ଦାସ, କାମାକ୍ଷାନଗର ଏନ୍ଏସି ମଣ୍ଡଳ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବିଜୟ ଦିବସ ପାଳନ ହେଉଛି, କିଭଳି ଭାବରେ ଦେଖୁଛନ୍ତି, କର୍ମୀମାନେ କ'ଣ କହିବେ?
ବହୁତ ଖୁସି ଲାଗୁଛି। ବିଜୟ ଦିବସ ପାଳନ ହେଉଛି ଆଜି। ଦିଲ୍ଲୀରେ ଆମର ଯେଉଁ 70ଟା ସିଟ୍ ଆମର ଥିଲା, ସେଥିରୁ ଆମର କଂଗ୍ରେସ ପୁରା ମୂଳପୋଛ ହୋଇଯାଇଛି। ବିଗତ ଦିନରେ ଆପଣ ଜାଣିଥିବେ, ସୋନିଆ ଗାନ୍ଧୀଙ୍କର ଷ୍ଟେଟମେଣ୍ଟ ଥିଲା ଯେ ରାଷ୍ଟ୍ରପତି କିଭଳି ଭାବରେ ଅସମ୍ମାନିତ କରିଥିଲେ, ବୋରିଂ କହିଥିଲେ, ତାଙ୍କ ଭାଷଣକୁ ପୁଅର ଲେଡି ବୋଲି ସମ୍ବୋଧନ କରିଥିଲେ, ଆଦିବାସୀ ବି କହିକି ବହୁତ ତାଚ୍ଛଲ୍ୟ କରିଥିଲେ, ଯେଉଁଟାକି ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନବାଚୀ ଉଠିଥିଲା। ତେଣୁକରି ତାଙ୍କ ଗର୍ବ ଆଜି ତାଙ୍କୁ ପୁରା ଦିଲ୍ଲୀ ଆସନରେ ପୁରା ଶୂନ କରିଦେଇଛି। ବହୁତ ଖୁସି ଲାଗୁଛି। ଆମ କର୍ମୀମାନଙ୍କ ମଧ୍ୟରେ ଗୋଟେ ବହୁତ ଉତ୍ସାହ ଅଛି। ସମସ୍ତେ ଦେଖୁଛନ୍ତି କିପରି ବାଣ ଫୁଟାଇ ଆମେ ବିଜୟ ଦିବସ ଆଜି ପାଳନ କରୁଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।